ଧନ୍ୟବାଦ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ପରେ ଗୋଟେ ଅନ୍ଧକାର ଖେଳି ଯାଇଥିଲା ଓଡ଼ିଶାରେ ଯେ କିଏ ନେତୃତ୍ୱ ନେବ, କିଏ ଏ ଅନ୍ଧାରୀ ଶାସନରୁ, କଂଗ୍ରେସର ଯେଉଁ ଅମାନୁଷିକ କଳୁଷିତ ଶାସନ ଥିଲା, ଯେଉଁ ଅତ୍ୟାଚାରୀ ଶାସନ ଥିଲା, ତା ବିରୁଦ୍ଧରେ କିଏ ନେତୃତ୍ୱ ନେବ। ଠିକ୍ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆବିର୍ଭାବ ଘଟିଥିଲା ଏବଂ ବିଜୁ ଜନତା ଦଳ ନାଁରେ ଯେତେବେଳେ ଦଳ ଗଠନ କରାଯାଇଥିଲା, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଓଡ଼ିଶାକୁ ଚଳାଇବେ, ଓଡ଼ିଶାଙ୍କର ଲୋକଙ୍କ ଭରସାକୁ କିଭଳି ଭାବରେ ଜିତିବେ ଏବଂ କେନ୍ଦ୍ର ବିରୁଦ୍ଧରେ କିଭଳି ଭାବରେ ଲଢ଼େଇ ଜାରି କରି ଓଡ଼ିଶାର ନ୍ୟାୟକୁ, ହକକୁ ସେ ଆଣିପାରିବେ। ଏବଂ ନବୀନ ବାବୁଙ୍କର ସେଇଭଳି କିଛି ବ୍ୟକ୍ତିତ୍ୱ ଥିଲା, ଯେଉଁ ବ୍ୟକ୍ତିତ୍ୱ ଏ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳକୁ ଆଗକୁ ନେବାରେ ସଫଳ ହେଇଛି। ଯେଉଁ ବ୍ୟକ୍ତିତ୍ୱ ଥିଲା ଯେ ବିଜୁ ଜନତା ଦଳକୁ ଆଜି ଶ୍ରେଷ୍ଠ ଦଳ ଭାବରେ ଗଢ଼ି ତୋଳିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଫଳ ହୋଇଛନ୍ତି। ତାଙ୍କର ଏଭଳି ବ୍ୟକ୍ତିତ୍ୱ ଥିଲା, ସାରା ଦେଶରେ ସେ ଚର୍ଚ୍ଚାରେ ଅଛନ୍ତି। ସେ କେବଳ ଜଣେ ଭଲ ସୁଶାସକ ହେଇନାହାନ୍ତି, ଭଲ ଆଡମିନିଷ୍ଟ୍ରେଟର ହେଇନାହାନ୍ତି, ଗୋଟେ ଭଲ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଓଡ଼ିଶାକୁ ବିଭିନ୍ନ କୋଣ ଅନୁକୋଣରେ ଭାରତବର୍ଷରେ ଏବଂ ବିଶ୍ୱରେ ପରିଚିତ କରାଇଛନ୍ତି। ତାଙ୍କର ସେଇ ବ୍ୟକ୍ତିତ୍ୱ ଭିତରୁ କିଛି ମୁଁ ଚୁମ୍ବକରେ କହିବି ଯେ ତାଙ୍କର ସବୁଠୁ ବଡ଼ ଗୁଣ ହେଉଛି ତାଙ୍କର ସରଳତା, ତାଙ୍କ ସରଳ ନିଷ୍କପଟ ଜୀବନ। ତାଙ୍କୁ ଆଜି ବିଶ୍ୱରେ, ଭାରତବର୍ଷରେ ସମସ୍ତେ ପ୍ରଶଂସା କରନ୍ତି। ଏଇଭଳି ଜଣେ ଲୋକ ଯିଏ ଖଣ୍ଡେ ପଞ୍ଜାବୀ ଏବଂ ଖଣ୍ଡେ ଚପଲ ପିନ୍ଧିକି 25 ବର୍ଷ ରାଜନୀତି କରିଛନ୍ତି। ଗୋଟିଏ କାରରେ ସେ ଯିବା ଆସିବା କରନ୍ତି, 25 ବର୍ଷ ତଳର କାର, ଏବଂ ଯେଉଁ ଘରେ ନବୀନ ନିବାସ ପଛପଟେ ସେ ଶୁଅନ୍ତି। ଏ ସରଳ ନିଷ୍କପଟ ଜୀବନଯାପନ କରି ସେ ଓଡ଼ିଶାବାସୀଙ୍କ ମନକୁ ଛୁଇଁଛନ୍ତି। ଓଡ଼ିଶାବାସୀଙ୍କ ଯେଉଁ ସେବା ସେ ଯୋଗାଇ ଦେଇଛନ୍ତି, ଓଡ଼ିଶାବାସୀ ତାଙ୍କୁ ଭରସା କରିଛନ୍ତି ଯେ ଇଏ ହିଁ ହେଉଛି ପ୍ରକୃତ ଲୋକ, ଯାହାକୁ ଚାକଚକ୍ୟ ଛୁଇଁ ପାରିବ ନାହିଁ, ଆଧୁନିକ ଜୀବନର ଯାହା ଚାକଚକ୍ୟ ତାଙ୍କୁ ସ୍ପର୍ଶ କରିପାରି ନାହିଁ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କର ସବୁଠାରୁ ଭଲ ଗୁଣ ହେଉଛି ସେ ହେଉଛନ୍ତି ସ୍ୱଚ୍ଛ, ସେ ହେଉଛନ୍ତି ନିର୍ମଳ। ତାଙ୍କୁ କୌଣସି ଛିଟା ତାଙ୍କ ଉପରେ, ଦାଗ ତାଙ୍କ ଉପରେ ଲାଗିନାହିଁ। ସେ ପଲିଟିକାଲ କରପସନକୁ ବିରୋଧ କରନ୍ତି। ଯେକୌଣସି ପ୍ରକାର କରପସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧ କରି ଆଜି ସମଗ୍ର ଓଡ଼ିଶାରେ ଲୋକ ଜନସାଧାରଣଙ୍କର ମନକୁ ସେ ଛୁଇଁଛନ୍ତି। ଏବଂ ତାଙ୍କର ଆଉ ଗୋଟେ ଗୁଣ ହେଉଛି ଧୈର୍ଯ୍ୟ। ସେ ଧୈର୍ଯ୍ୟର ସହ ମୁକାବିଲା କରିଛନ୍ତି। ବଡ଼ 1999 ମସିହା ମହାବାତ୍ୟା ବେଳେ ଯେତେବେଳେ ଭାଙ୍ଗି ପଡ଼ିଥିଲା ଓଡ଼ିଶା, ସେତେବେଳେ ସେ ଧୈର୍ଯ୍ୟର ସହ ମୁକାବିଲା କରିଛନ୍ତି। ପ୍ରତ୍ୟେକ ବନ୍ୟା, ବାତ୍ୟା, କୋଭିଡ ବେଳେ ସେ ମୁକାବିଲା କରିଛନ୍ତି ଧୈର୍ଯ୍ୟର ସହିତ ଏବଂ ଏଇ ଧୈର୍ଯ୍ୟ ତାଙ୍କୁ ଏଇ 25 ବର୍ଷର ସଫଳତା ଆଣିଦେଇଛି। ଏବଂ ତାଙ୍କର ସବୁଠାରୁ ବ୍ୟକ୍ତିତ୍ୱର ବଡ଼ ଗୁଣ ହେଉଛି ସେ ହେଉଛନ୍ତି ସେକୁଲାର। ସେ 2007 ମସିହାରେ ଯେତେବେଳେ ବିଜେପିକୁ ପରିତ୍ୟାଗ କଲେ, ସେତେବେଳେ ଯେତେବେଳେ ଗଣ୍ଡଗୋଳ ଘଟିଲା, ଯେତେବେଳେ ଦଙ୍ଗା ଲାଗିଲା, ସେତେବେଳେ ସେ ଦଙ୍ଗାକାରୀ ଦଳ ବିଜେପିକୁ ସେ ପରିତ୍ୟାଗ କଲେ। ସେ ପ୍ରମାଣିତ କରିଥିଲେ ଯେ ବିଜୁବାବୁ କହୁଥିଲେ, ମୋ ଶରୀର ଏବଂ ପ୍ରତ୍ୟେକଟି ମଜ୍ଜାରେ ମୋର ସେକୁଲାରିଜିମ୍ ରହିଛି ଏବଂ ନବୀନ ବାବୁ ତାକୁ ପ୍ରମାଣିତ କରିଥିଲେ। ଏବଂ ଅହିଂସା, ନନ୍ ଭାଓଲେନ୍ସ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ବଡ଼ ଗୁଣ। ଅହିଂସା ମାଧ୍ୟମରେ ସେ କେବଳ କହିନାହାନ୍ତି ତାକୁ ପ୍ରିଏମ୍ବୁଲରେ ରଖାଯାଉ, ବରଂ ତାଙ୍କ ଆଚରଣ ଉଚ୍ଚାରଣରେ ମଧ୍ୟ କରିଛନ୍ତି ଏବଂ ରାଜନୈତିକ ହିଂସାକୁ ସେ ସମ୍ପୂର୍ଣ୍ଣ ରୂପେ ବିରୋଧ କରନ୍ତି। ଏବଂ ତାଙ୍କର ଆଉ ଗୋଟେ ବଡ଼ ଗୁଣ ହେଉଛି ସେ ବିରୋଧୀକୁ କେବେ ବି ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗିଲ ୱାର୍ଡ କୌଣସି ବିରୋଧୀ ବିପକ୍ଷରେ କହିନାହାନ୍ତି, ଯେଉଁଟା ତାଙ୍କର ଉଦାରପଣକୁ, ତାଙ୍କ ବଡ଼ପଣ, ବଡ଼ ମନକୁ ତାଙ୍କର ପ୍ରମାଣିତ କରେ। ଏବଂ ସେ ହେଉଛନ୍ତି ଗୋଟେ ଭିଜନାରୀ ପର୍ସନ, ଯିଏ ସ୍ୱପ୍ନ ଦେଖିଥିଲେ 25 ବର୍ଷକୁ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ସ୍ୱପ୍ନ ଦେଖି ଓଡ଼ିଶା ପାଇଁ କାମ କରୁଛନ୍ତି। ଏବଂ ତାଙ୍କର ଆଉ ଗୋଟିଏ ଭଲ ଗୁଣ ହେଉଛି ସେ ଇମିଡ଼ିଏଟ୍ ରେସ୍ପନ୍ସ କରନ୍ତି। ଆଜି ଗୋଟେ ଘଟଣା ଘଟିଗଲା, ଗୋଟେ ଦୁର୍ଘଟଣା ଘଟିଲା, ଆଜି ଗୋଟେ ପିଲା ଇଞ୍ଜିନିୟରିଂ ପାଠ ପଢ଼ି ପାରୁନାହିଁ, ଆଜି ଗୋଟେ ହଠାତ୍ କୋଉଠି ଗୋଟେ ଘଟଣା ଘଟିଛି, କିଏ କରପସନ୍ କରିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଏଭଳି ଭାରତବର୍ଷରେ ଜଣେ ନେତା ଯେ ଘଟଣା ଘଟିବାର ଘଣ୍ଟାଏ ନ ପୂରୁଣୁ ଅଧଘଣ୍ଟାଏ ଭିତରେ ଆକ୍ସନ୍ ନିଅନ୍ତି। ଏବଂ ତାଙ୍କର ଆଉ ଗୋଟିଏ ସବୁଠୁ ବଡ଼ ଗୁଣ ହେଉଛି commitment to upliftment of the poor, ମାନେ ଗରିବ ଲୋକମାନଙ୍କୁ ଉପରକୁ ଉଠାଇବା ପାଇଁ ତାଙ୍କ ମନରେ ଯେଉଁ ପ୍ରବଳ ଚେଷ୍ଟା ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଯୋଜନା କରି ସେ ବିଭିନ୍ନ ପ୍ରକାର ଯୋଜନା କରି ଗରିବମାନଙ୍କୁ ଉପରକୁ ଉଠାଇବା ପାଇଁ ସେ ଦିନ ରାତି 18 ଘଣ୍ଟା ପରିଶ୍ରମ କରୁଛନ୍ତି। ଏବଂ ତାଙ୍କର ଆଉ ଗୋଟିଏ ବଡ଼ ଗୁଣ ହେଉଛି ଯେ ସେ କେବେ କମ୍ପ୍ରମାଇଜ କରିନାହାନ୍ତି ଓଡ଼ିଶାର ସ୍ୱାର୍ଥ ସହିତ, ଓଡ଼ିଶାର ସ୍ୱାଭିମାନ ସହିତ, ଓଡ଼ିଶାର ସରଳ ଓଡ଼ିଶାବାସୀଙ୍କର ଯେଉଁ ଗର୍ବ ଅଛି, ସେ କେବେ ତାକୁ ସମ୍ମାନକୁ ତଳେ ପକାଇ ନାହାନ୍ତି। କେନ୍ଦ୍ରରେ ଯିଏ ଥାଉ, ଉପ ସରକାର ଥାଉ କେନ୍ଦ୍ରରେ କିମ୍ବା ଏନଡିଏ ସରକାର ଥାଉ, ସେ ସବୁବେଳେ ଓଡ଼ିଶାର ଦାବିକୁ ତୀକ୍ଷ୍ଣ ରୂପେ ପରିବେଷଣ କରିଛନ୍ତି। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଯିଏ ହାତ ହଲେଇ ଦେଲେ ହଜାର ହଜାର ଲୋକ ତାଙ୍କ ହାତ ହଲାରେ ହୁଳୁହୁଳି ପକାନ୍ତି, ଗର୍ବରେ କୁହନ୍ତି ନବୀନ ପଟ୍ଟନାୟକ ଆମ ନେତା। ଯେ ଡିଜାଷ୍ଟର ଯେତେବେଳେ ବନ୍ୟା ବାତ୍ୟା ଆସେ, ଯିଏ ଠିଆ ହେଲେ ଲୋକମାନେ ଭାବନ୍ତି ଆମ ନେତା ଆମ ପାଇଁ ଆସିଲେ। ମୁଁ ଖାଲି ଗୋଟିଏ ଧାଡ଼ି କହିଦେବି ତାଙ୍କ ଉଦ୍ଦେଶ୍ୟରେ। ଗୋଟିଏ ଆଖିରେ ଅଗ୍ନି ଜଳେ ତୁମ, ଗୋଟିଏ ଆଖିରେ ଅଗ୍ନି ଜଳେ ତୁମ, ଆରକ ଆଖି ତଳେ ଲୁହ। ଗୋଟିଏ ଆଖିରେ ଅଗ୍ନି ଜଳେ ତୁମ, ଆରକ ଆଖି ତଳେ ଲୁହ। ଓଡ଼ିଶାବାସୀଙ୍କ ହୃଦୟକୁ ଦେହରେ ବହି, ଓଡ଼ିଶାବାସୀଙ୍କ ଦୁଃଖକୁ ହୃଦୟରେ ବହି, ଶାଣିତ ଦୃଷ୍ଟିରେ ନୂତନ ସୃଷ୍ଟିରେ, ଶାଣିତ ଦୃଷ୍ଟିରେ ନୂତନ ସୃଷ୍ଟିରେ ଝଲସି ଉଠେ ତୁମ ମୁହଁ। ଧନ୍ୟବାଦ।